ଆସିକା ନିକଟସ୍ଥ ମାଗୁରା କ୍ରସରରେ ବିସ୍ଫୋରଣ ଘଟି ସ୍କୁଲ ଛାତ୍ର ଆହତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ କ୍ରସର ୟୁନିଟ୍ ଉପରେ ଚଢ଼ାଉ ଚାଲିଛି। ଫଳରେ ଆତଙ୍କିତ ହୋଇ କ୍ରସର ମାଲିକମାନେ ୟୁନିଟ୍ଗୁଡ଼ିକୁ ବନ୍ଦ ରଖିଛନ୍ତି। ଏସ୍ଟିଏଫ୍ ଟିମ୍ ପକ୍ଷରୁ ବ୍ରହ୍ମପୁର ଉପକଣ୍ଠରେ ଥିବା ଦୁଇଟି କ୍ରସର ୟୁନିଟ୍ ଉପରେ ଚଢ଼ାଉ କରାଯାଇ ସେଠାରୁ ବିପୁଳ ବିସ୍ଫୋରକ ଦ୍ରବ୍ୟ ଜବତ କରାଯିବା ସହିତ 12 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଭୟରେ କିଛି ମାଲିକ ଫେରାର ହୋଇଯାଇଥିବା ବେଳେ ଅନେକ ନିଜ ନିଜର କ୍ରସରକୁ ବନ୍ଦ କରିଦେଇଛନ୍ତି। ସେପଟେ ବର୍ଷ ବର୍ଷ ଧରି ପ୍ରଶାସନର ଦୃଷ୍ଟି ଆଢୁଆଳରେ ଚାଲିଥିବା ଏହି ଚୋରା କାରବାର ପଛରେ କିଛି ଅଧିକାରୀଙ୍କର ସମ୍ପୃକ୍ତି ଥିବା ବି ଅଭିଯୋଗ ହୋଇଛି। ତେଣୁ କ୍ରସର ଖୋଲିବା ଲାଗି ଆତଙ୍କିତ କ୍ରସର ମାଲିକମାନେ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବା ସହିତ ରାଜନେତା ତଥା ନିର୍ବାଚିତ ଲୋକପ୍ରତିନିଧିଙ୍କ ଶରଣ ପଶିଛନ୍ତି। କିଛି କ୍ରସର ମାଲିକଙ୍କ ବେନିୟମ କାର୍ଯ୍ୟ ଯୋଗୁଁ କ୍ରସର ମାଲିକ ହଇରାଣ ହେଉଥିବା ଅଭିଯୋଗ ଆସିଛି। ସମସ୍ତ ସର୍ତ୍ତକୁ ପାଳନ କରି କ୍ରସର ଚଲାଇବା ଲାଗି ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି କ୍ରସର ମାଲିକ।
ଯଦି ପ୍ରଶାସନ ବ୍ଲାଷ୍ଟିଂ ପରମିସନ୍ ଦେଇନି, ଗଞ୍ଜାମ ଜିଲ୍ଲାରେ ଏତକ ଯାକ କ୍ରସର ଚାଲିଥିଲା କେମିତି ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ହେଲା? ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ପ୍ରଶାସନ ଏବଂ କ୍ରସର ମାଲିକମାନଙ୍କର ମଧୁଚନ୍ଦ୍ରିକାରେ ଏଇଟା ଚାଲିଥିଲା।
ସବୁ ପ୍ରକାର ଲାଇସେନ୍ସ ମିଳୁଛି, ଫୁଟା ଜିନିଷ ଛାଡ଼ିକିରି। ସରକାର ସବୁ ଲାଇସେନ୍ସ ଦେଉଛନ୍ତି ଆମକୁ ଚଲାଇବା ପାଇଁ, ଗୋଟେ ଜିନିଷ ଛାଡ଼ିକିରି। ଅନ୍ୟାନ୍ୟ ଜାଗା ମାନଙ୍କରେ ଆସ୍କା, ଭଞ୍ଜନଗର, ସୋରଡ଼ା ଯେଉଁପଟେ ବହୁତ ବଡ଼ ବଡ଼ ଫେସ୍ ଅଛି, ସେମାନେ ଏମିତି ଗୋଟେ ପ୍ରକାର ଡିଷ୍ଟର୍ବ ହେଇଯାଉଛନ୍ତି ତାଙ୍କ ପାଇଁ ହେଲେ ତାଙ୍କେ ଫୁଟେଇଲା ବେଳକୁ।
ଯେତେଟା କ୍ରସର ଅଛି ସବୁ ଯାକ ଲିଗାଲ ଅଛି। ବିନା ପରମିସନରେ କ୍ରସର ବସା ଯାଉନି। ସବୁ ପଟା ଜମି ପରେ କଲେକ୍ଟରଙ୍କ ପରମିସନ ପରେ, କ୍ଲିୟରେନ୍ସ ପରେ ଏକା ଆମେ ବସଉଛୁ କ୍ରସର। ଯେତେ ଆମେ କ୍ୱାରି ନେଇଛୁ ସବୁ ଲିଗାଲିଆ ନେଇଛୁ, ସରକାର ଦେଇଛନ୍ତି ଆମକୁ, କଲେକ୍ଟର ଥ୍ରୁ ପାଇଛୁ, ଆମେ ତହସିଲଦାର ସାଙ୍ଗରେ ଏଗ୍ରିମେଣ୍ଟ କରିବା କ୍ୱାରି ନେଇଛୁ।
जो भी ଇଲିଗାଲ ୱେରେ ବ୍ଲାଷ୍ଟିଂ କରିଛନ୍ତି, ଅଲରେଡ଼ି ଡିଷ୍ଟ୍ରିକ୍ଟ କଲେକ୍ଟର ସବୁମାନଙ୍କୁ, ତହସିଲଦାରଙ୍କୁ ଜଣାଇଛନ୍ତି। ଯଦି ଏମିତି ଜଣାପଡ଼ିଲା କି ସେ ଇଲିଗାଲ ୱେରେ ବ୍ଲାଷ୍ଟିଂ କରିକି କ୍ରସର ୟୁନିଟ୍ ଚଲାଉଛନ୍ତି, ତ ତାଙ୍କର ଯେଉଁ ବି ଆଇନ ହିସାବରେ ପଦକ୍ଷେପ ଅଛି ସେ ନିଆଯିବ ତାଙ୍କର ଅଗେନ୍ଷ୍ଟ।